ପାର୍ଟ 2ରେ ଭିଡ଼ିଓରେ ଆମେ ଜାଣିବା ଭଗବାନ ବିଷ୍ଣୁ କାହିଁକି ବରାହ ନାରାୟଣ ରୂପ ଧାରଣ କଲେ। ତ ଯେତେବେଳେ ଦୈତ୍ୟରାଜା ହିରଣ୍ୟାକ୍ଷ ପୃଥିବୀକୁ ନେଇ ସମୁଦ୍ର ଗର୍ଭରେ ଲୁଚାଇ ଦେଲେ, ପୃଥିବୀକୁ ସମୁଦ୍ର ଗର୍ଭରୁ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁ ବରାହ ନାରାୟଣ ରୂପ ଧାରଣ କରିଥିଲେ। କେମିତି ସେ ରୂପ ଧାରଣ କଲେ ଆଉ କାହିଁକି ଧାରଣ କଲେ, ସେ ବିଷୟରେ କହୁଛି। ଯେତେବେଳେ ଦୈତ୍ୟରାଜ ହିରଣ୍ୟାକ୍ଷ ପୃଥିବୀକୁ ନେଇ ସମୁଦ୍ର ଗର୍ଭରେ ଲୁଚାଇ ଦେଲେ, ସମସ୍ତ ଦେବତାଗଣ, ସମସ୍ତ ମୁନି ଋଷିଗଣ ଭଗବାନ ବିଷ୍ଣୁଙ୍କ ସ୍ତୁତି ଗାନ କଲେ। ଠିକ୍ ସେହି ସମୟରେ ଶ୍ରୀ ବ୍ରହ୍ମାଙ୍କ ନାକରୁ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ଆବିର୍ଭାବ ହେଲେ। ନିଜର ଲମ୍ବାଳିଆ ମୁଖ ସାହାଯ୍ୟରେ ସେ ସମୁଦ୍ର ଗର୍ଭ ଭିତରୁ ପୃଥିବୀକୁ ଖୋଜିବାକୁ ଲାଗିଲେ ଏବଂ ନିଜ ଦାନ୍ତ ସାହାଯ୍ୟରେ ବା ନିଜ ଲମ୍ବାଳିଆ ମୁଖ ସାହାଯ୍ୟରେ ସେ ପୃଥିବୀକୁ ସମୁଦ୍ର ଗର୍ଭରୁ ଉଦ୍ଧାର କରି ନିଜ ସ୍ଥାନରେ ରଖିଦେଲେ। ଏହା ଦେଖି ଦୈତ୍ୟ ରାଜା ହିରଣ୍ୟାକ୍ଷ ରାଗିଯାଇ ଭଗବାନ ବିଷ୍ଣୁଙ୍କ ବରାହ ରୂପକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଲୀଳାମୟଙ୍କ ଲୀଳା ଆଗରେ କିଏ ବା ଜିତିପାରେ? ତ ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁଙ୍କ ବରାହ ନାରାୟଣ ରୂପ ଦୈତ୍ୟରାଜା ହିରଣ୍ୟାକ୍ଷ ସହିତ ଯୁଦ୍ଧ କରି ହିରଣ୍ୟାକ୍ଷକୁ ପରାଜିତ କରିଦେଲେ ସତ, କିନ୍ତୁ ସେ ହେଇଗଲେ ଦୈତ୍ୟରାଜା ହିରଣ୍ୟାକ୍ଷଙ୍କ ବଡ଼ ଭାଇର ଶତ୍ରୁ।